ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାର ଏକ ନିର୍ମାଣାଧୀନ କାମକୁ ନେଇ ବିଧାୟକ ଓ ଯନ୍ତ୍ରୀ ମୁହାଁମୁହିଁ। ପୂର୍ତ୍ତ ବିଭାଗ ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ଦୁର୍ବ୍ୟବହାର କରିଥିବା ଯୋଗୁଁ ଉଦଳା ଥାନାରେ ଏତଲା ଦେଲେ ବିଧାୟକ ଭାସ୍କର ମଡ଼େଇ। ଯନ୍ତ୍ରୀଙ୍କ ବଦଳି ଦାବିରେ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଡ଼େଇ ଦଳୀୟ କର୍ମୀ ଉଦଳା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ବିଗତ ଦିନ ସ୍ୱାଧୀନତା ଦିବସରେ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାକୁ ଦଳୀୟ କର୍ମୀ ଏବଂ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କମଳାକାନ୍ତ ନାୟକଙ୍କ ସହିତ ଡାକ୍ତରଖାନାରେ ନିର୍ମାଣ କାର୍ଯ୍ୟ ଦେଖିବାକୁ ଯାଇଥିଲେ ବିଧାୟକ। ନିର୍ମାଣରେ ତ୍ରୁଟି ଥିବାରୁ ବିଧାୟକ ଆଣିଥିଲେ ଅଭିଯୋଗ। ତେବେ ଘଟଣାସ୍ଥଳରେ ଉପସ୍ଥିତ ପୂର୍ତ୍ତ ବିଭାଗର ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ସମସ୍ୟାର ସମାଧାନ କରିବା ବଦଳରେ ବିଧାୟକଙ୍କୁ ସମସ୍ତଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଥିବା ଭାସ୍କର ମଡ଼େଇ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା। ଉଦଳାରୁ ବାରିପଦା ମୁଖ୍ୟ କାର୍ଯ୍ୟାଳୟକୁ ସନ୍ତୋଷ କୁମାର ପଣ୍ଡାଙ୍କୁ ବଦଳି କରାଯାଇଥିବା ସୂଚନା ଦେଲେ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ। ତେବେ ଯନ୍ତ୍ରୀଙ୍କ ବଦଳି ପରେ ଧାରଣାରୁ ଉଠିଲେ ବିଧାୟକ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.